ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଉ କିଛି ଦିନ ପରେ ନବରାତ୍ରି ଆସୁଛି, ସେଥିପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍କି ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିନେବେ। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ପରେ ଟଚ୍ କରିଦେବା। କ୍ରିଏଟ୍ ପରେ ଟଚ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଏଠି ଆମେ ବ୍ୟାକଗ୍ରାଉଣ୍ଡଟା ନେବା। ଚାଲନ୍ତୁ, ପିକ୍ଚରକୁ ଯିବା। ପିକ୍ଚରକୁ ଗଲା ପରେ ଦେଖିପାରୁଥିବେ, ମୁଁ ଏଇ ବ୍ୟାକଗ୍ରାଉଣ୍ଡଟା ନେଲି। ଏ ବ୍ୟାକଗ୍ରାଉଣ୍ଡଟା କମ୍ ସେ କମ୍ ବର୍ତ୍ତମାନ ମୁଁ 10 ସେକେଣ୍ଡ ପାଇଁ କରୁଛି। 10 ସେକେଣ୍ଡ ମୋର ଗାନା ସେଇଥିପାଇଁ କରିବା। ତେଣୁକରି ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ସଙ୍ଗଟେ ଡାଉନଲୋଡ଼ କରି ରଖିଛି। ଏ ସଙ୍ଗଟାକୁ ଦେଖିପାରୁଥିବେ। ଏହା କ'ଣ କରିବା ନା, ଆମର ଏହାର ଭିଡ଼ିଓ ସଙ୍ଗଟା ଆମେ କ'ଣ କରିବା ନା, ଏକ୍ସଟ୍ରା ଅଡ଼ିଓକୁ ଯାଇକି ଅଡ଼ିଓଟା ନେବା, ଭିଡ଼ିଓଟାକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ଆମର ସଙ୍ଗ ଏତିକି ପର୍ଯ୍ୟନ୍ତ, ତେଣୁକରି ଆମେ ବ୍ୟାକଗ୍ରାଉଣ୍ଡ ସେତିକି ପର୍ଯ୍ୟନ୍ତ ରଖିବା। ବାକି ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଦୁଇଟା ବାଘ ମୁଁ ଏଠି ଆଡ଼୍ କରିବି। ଦେଖିପାରୁଥିବେ, ଏଇଟା ବାଘ PNGଟା ମୁଁ ଏଠି ରଖିଛି। ତାକୁ ଆଣିକି ଏଇଠି ଆଡ଼ଜଷ୍ଟ କରିବି। କରିକି ୟା ଲେୟରରେ 6 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ଦେଖିପାରୁଥିବେ, ନେଇଗଲା ପରେ ୟାକୁ କ'ଣ କରିବି ନା, ଥ୍ରୀ ଡଟ୍ ଉପରେ ଟଚ୍ କରିକି ୟାର ଡୁପ୍ଲିକେଟ୍ କରିଦେମି। ଡୁପ୍ଲିକେଟ୍ କରିକି ୟାକୁ ଏଠିକି ନେଇ ଆସିମି। ତାପରେ କ'ଣ କରିବି ନା, ରୋଟେଟ୍କୁ ଯାଇକି ୟାକୁ ରୋଟେଟ୍ କରିଦେମି। ଦେଖିପାରୁଥିବେ, ରୋଟେଟ୍ କରିଦେଇକି ଏଠି ସେଭ୍ କରିଦେବି। ସେଭ୍ କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି ନା, ପହିଲା ଫାଷ୍ଟ ବାଘ ଉପରେ ଟଚ୍ କରିବି। ଟଚ୍ କରିକି ଇନ୍ ଆନିମେସନ୍କୁ ଯାଇକି ଏଇଠି ସାଇଡ଼୍ ରାଇଟ୍ରେ ରଖିଦେବି। ରାଇଟ୍ରେ କେତେ ରଖିବି ନା, 2 ପଏଣ୍ଟରେ ଆଣିକି ରଖିବି। ଦେଖିପାରୁଥିବେ, 2 ପଏଣ୍ଟରେ ଆଣିକି ରଖିବି। 2 ପଏଣ୍ଟ ରଖିବି। ତାପରେ ରାଇଟ୍ ବାଘ ଉପରେ ଟଚ୍ କରିବା। ରାଇଟ୍ ବାଘ ଉପରେ ଟଚ୍ କରିକି ଇନ୍ ଆନିମେସନ୍କୁ ଯିବା। ସ୍ଲାଇଡ୍ ଲେଫ୍ଟରେ ରଖି ୟାକୁ ସେଇ 2 ପଏଣ୍ଟରେ ଆଣି ରଖିଦେବା। 2 ପଏଣ୍ଟରେ ରଖିକି ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ଏଇଭଳିଆ ଭାବରେ ଆମର ଆନିମେସନ୍ ହେଇକି ଯିବ। ତାପରେ ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଇଏ ଦେଖିପାରୁଥିବେ, ଏଇଟାକୁ ଏଠି ମୁଁ ଆଡ଼୍ କରିବି। ଦେଖିପାରୁଥିବେ, ଏଇଟାକୁ ଆଡ଼୍ କଲା ପରେ ୟା ଲେୟରଟା ମୁଁ ଟାଣିକି ସେତିକି ପର୍ଯ୍ୟନ୍ତ ନେଇଯିବି। ନେଇଗଲା ପରେ ଇନ୍ ଆନିମେସନ୍କୁ ଯାଇକି ୟାକୁ ଉପରକୁ ଉଠିଲା ଭଳିଆ ଇଫେକ୍ଟଟା ରଖିଦେବି ଏଇଭଳି। ୟାକୁ ଆଉ ଟିକେ ଏଇଭଳି କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଇଭଳି ବର୍ତ୍ତମାନ ଆମର ଏଇଭଳି ଭାବରେ ରହିବେ। ତେଣୁ ସେଟ୍ ଟିକେ ଦେଖାଉନାହାନ୍ତି, ବାଘ ଦେଖାଉନି। ବାଘ ଉପରେ ଟଚ୍ କରିବା, ଟିକେ ଆକୁ ଉପରକୁ ଉଠେଇକି ଆଡ଼ଜଷ୍ଟ କରିନେବା। ବାଁ ସାଇଡ଼୍ ବାଘ ଉପରେ ଟିକେ ଟଚ୍ କରିକି ଆକୁ ଉପରକୁ ଆଡ଼ଜଷ୍ଟ କରିନେବା। କରିନେଇ ସାରିଲା ପରେ ଦେଖିପାରୁଥିବେ ଇଏ। ତାପରେ ଆମେ କ'ଣ କରିବା ନା, ସଙ୍ଗକୁ ଦେଖିବା, ସଙ୍ଗ କେଉଁଠି ଦେଉଛି। ଏଇଠି ସଙ୍ଗ ଅଛି। ତାପରେ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ମାଆଙ୍କର ଏଠି ଗୋଟେ ଫଟୋ PNGଟା ମୁଁ ଏଠି ରଖିଛି, ଏଇଟା ଦେଖିପାରୁଥିବେ। ଆକୁ ଏଇଟା ଚକି ଏଟାକୁ ଜୁମ୍ କରିଦେବା ଭଲ ଭାବରେ। ଜୁମ୍ କରିଦେଇକି ଇନ୍ ଆନିମେସନ୍କୁ ଯାଇକି ଏଟାକୁ ସ୍ଲାଇଡ୍ ୟୁପିରେ ରଖିଦେବା। ୟୁପି ରଖିଦେଇ ସାରିଲା ପରେ ତାପରେ ଆମର 6 ସେକେଣ୍ଡ ପର୍ଯ୍ୟନ୍ତ ଆମର ଭିଡ଼ିଓ, 6 ସେକେଣ୍ଡ ପରେ ଟଚ୍ କରିବା। କରିକି ଆକୁ କଞ୍ଚିକି ଟଚ୍ କରିବା, ଟ୍ରିମ୍ ରାଇଟ୍ରେ କଟ୍ଟି କରିଦେବା। କରିଦେଇ ସାରିଲା ପରେ ଏଇଟା ଦେଖିପାରୁଥିବେ, ଛୋଟ ଅଛି, ଆକୁ ଟିକେ ବଢ଼େଇଦେବା। ମାଆଙ୍କର ଫଟୋ ଟିକେ ଟଚ୍ ଏଇଭଳିଆ କରିଦେବା। କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବା, ଏ ଦେଖିପାରୁଥିବେ, ଏଇଠିକି ଏପର୍ଯ୍ୟନ୍ତ ପଳେଇ ଆସିବା। ଏପର୍ଯ୍ୟନ୍ତ ପଳେଇ ଆସିକି ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଫୁଲ, ମାନେ ମା ଯେମିତି ଆସେ, ଯେମିତି ଫୁଲଟା ପଡ଼ିଲା ଭଳିଆ ଲାଗିବ। ଇଏ ଦେଖିପାରୁଥିବେ ଏଇଟା। ଆକୁ କ'ଣ କରିବି ନା, ଥ୍ରୀ ଡଟ୍ ଉପରେ ଟଚ୍ କରିକି ଆଉ ଡୁପ୍ଲିକେଟ୍ଟା କରିଦେଇକି ଆକୁ ଏଠି ଆଣିକି ଆଡ଼ଜଷ୍ଟ କରିନେବି। ଏ ଦେଖିପାରୁଥିବେ, ଏଇଠି ଆଡ଼ଜଷ୍ଟ କରିନେବି। କରିଦେଇକି ଇଏ ଫୁଲକୁ ଯେତିକି 6 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଆସିବା। ଲେୟର ଅଲରେଡ଼ି ଅଧିକା ଅଛି, ତେଣୁକରି ଟ୍ରିମ୍ ରାଇଟ୍ରେ କଟ୍ କରିଦେବା।
ଏ ଫୁଲଟାକୁ ସେ ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। କରିଦେଇ ସାରିଲା ପରେ ସେ ଫୁଲ ଉପରେ ଟଚ୍ କରିବା, ଓଭର ଆନିମେସନ୍କୁ ଯିବା, ଫିଗର ଏଇଟା ରଖିଦେବା। ଏଇଟା ଦେଖିପାରୁଥିବେ, ଏଇଭଳି ଫୁଲ ପଡ଼ିଲା ଭଳିଆ ରଖିବା। ଠିକ୍ ଅଛି। ଲେଫ୍ଟ ଫୁଲ ଉପରେ ଟଚ୍ କରିବା, ତାକୁ ଟିକେ ଜୁମ୍ କରିଦେବା। ଜୁମ୍ କରିକି ଓଭର ଆନିମେସନ୍କୁ ଯିବା। ଇଏ ଦେଖିପାରୁଥିବେ, ଫାଉଣ୍ଟେନ୍ ଏଇଟା ଏଇଭଳିଆ ଭାବରେ ରଖିଦେବା। ଠିକ୍ ଅଛି। ବାଁ ସାଇଡ଼୍ ଫୁଲ ଉପରେ ଟଚ୍ କରିବା। ଟଚ୍ କରିବା, ଟିକେ ବଡ଼ କରିଦେବା। ବଡ଼ କରିବା, ଆଡ଼ଜଷ୍ଟ କରିନେବା। କରିନେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଟ୍ୟାବଲେଟ୍ ଆଡ଼୍ କରିବା। ଇଏ ଦେଖିପାରୁଥିବେ, ଏ ଟ୍ୟାବଲେଟ୍ ଏଠି ଆଡ଼୍ କରିବା। ଏ ଟ୍ୟାବଲେଟ୍ କ'ଣ କରିବା ନା ୟାର ଭଲ୍ୟୁମ୍କୁ ଫାଷ୍ଟ ମ୍ୟୁଟ୍ କରିଦେବା। ମ୍ୟୁଟ୍ କରିଦେଇକି ସ୍ପ୍ଲିଟ୍ ସ୍କ୍ରିନ୍କି ଯାଇକି ୟାର ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କରିଦେଇ ସାରିଲା ପରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବା। ପଳେଇ ଆସିକି ଟ୍ୟାବଲେଟ୍ଟା ଆମର ଅତିରିକ୍ତ ବଡ଼ ଥିବାରୁ ଟ୍ୟାବଲେଟ୍ ଉପରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିବା, ଟ୍ରିମ୍ ରାଇଟ୍ କାଟିଦେବା। କାଟିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଚାଲୁ କରିକି ଦେଖିନେବା। ଡାଉନଲୋଡ଼ ଅପସନ୍ ଅଛି, ଏଠି ଆମେ ଡାଉନଲୋଡ଼ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।